ଆଜି ବି ତାତି ଜୋର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଚଳୁଛି ସାରା ଓଡ଼ିଶା। ସକାଳୁ ସକାଳୁ ଖରା ସମ୍ଭାଳି ହେଉନି, ସତେ ଯେପରି ଆକାଶରୁ ନିଆଁ ବର୍ଷୁଛି। ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଅସହ୍ୟ ତାତି। ମଙ୍ଗଳବାର 11:30 ସୁଦ୍ଧା ତାପମାତ୍ରା ପାର କରିଛି 44 ଡିଗ୍ରୀ। ଆଉ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ତିନୋଟି ସହରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କଟକ, ଭୁବନେଶ୍ୱର ସହିତ ବାଲେଶ୍ୱରକୁ ଜାରି ହୋଇଛି ରେଡ୍ ଆଲର୍ଟ। ଆଉ ରେଡ୍ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। 2 ଦିନ ମଧ୍ୟରେ ରାଜ୍ୟରେ ତାତି ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ତିନୋଟି ସହରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆହୁରି 2 ଦିନ ଅସହ୍ୟ ହେବ ଗରମ। ଏଭଳି ଖରାରେ ବାହାରକୁ ବାହାରିବା ଏବେ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଖରା ତାତିରେ ଦେହ ହାତ ପୋଡ଼ି ହେଲା ଭଳି ଲାଗୁଛି। ରାଜ୍ୟରେ ଏବେ ପ୍ରତିଦିନ ଅଧିକାଂଶ ସ୍ଥାନରେ ପାରଦ ରହୁଛି 40, 44 ଉପରେ। ଆଉ ଆଜି ଉଭୟ କଟକ ଆଉ ଭୁବନେଶ୍ୱର, ବାଲେଶ୍ୱର ସହର ପାଇଁ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଥିବାରୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ଦିନ 11:30 ସୁଦ୍ଧା 44.1 ଡିଗ୍ରୀ ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ମଧ୍ୟ ପାଲଟିଛି। ଝାରସୁଗୁଡ଼ାରେ 42.5, କେନ୍ଦୁଝରରେ 41.4 ଏବଂ ଚାନ୍ଦବାଲିରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। Bureau report, news ବାର,